ତେଲ ନାହିଁ ନା ହଳଦୀ ନାହିଁ, ତମକୁ କିଏ ରଖିବ? ତମକୁ କ'ଣ ବସି ଖୁଆଇବି?
କଥାରେ ଅଛି, ପୁତ ନାମକ ନର୍କରୁ ମୁକ୍ତି ପାଇବା ପାଇଁ ପୁଅଟିଏ ଜନ୍ମ କରିବାକୁ ବାପା ମା ଅନେକ ଦେବାଦେବୀଙ୍କୁ ମାନସିକ କରିଥାନ୍ତି। ପୁଅଟିକୁ ଜନ୍ମ କରି ଅନେକ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରି ମଣିଷ କରିବା ପରେ ପୁଅଟି ଯେତେବେଳେ ହାତରୁ ଦୁଇ ହାତ କରି ତାର ସଂସାର ଗଢ଼ିଥାଏ, ସେତେବେଳେ ବୟସର ଅପରାହ୍ନରେ ଆଶାର ବାଡ଼ି ପାଲଟିଥିବା ସେହି ପୁଅଟି ବାପା ମାଙ୍କୁ ହତାଦର କରି ଘରୁ ବିଦା କରିଦିଏ। ଏହିଭଳି ଏକ ଘଟଣା କୁଜଙ୍ଗ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାଞ୍ଚ ଝିଅ ଓ ଗୋଟିଏ ପୁଅକୁ ନେଇ ଚାଲିଥିଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କଙ୍କରଦିଆ ଗାଁର ଶୁକଦେବ ବାରିକଙ୍କ ସୁଖର ସଂସାର। ଝିଅମାନଙ୍କ ବିବାହ ପରେ ପତ୍ନୀ ଆରପାରିକୁ ଚାଲିଯାଇଥିଲେ। ପତ୍ନୀଙ୍କ ବିୟୋଗ ପରେ ବାର୍ଦ୍ଧକ୍ୟ କାରଣରୁ ପୁଅ ବୋହୂଙ୍କ ଉପରେ ଭରସା କରିଥିଲେ ଶୁକଦେବ। କିନ୍ତୁ ଚିତ୍ର ଥିଲା ଅଲଗା। ବିଭିନ୍ନ ସମୟରେ ପୁଅ ବୋହୂ ଏପରିକି ନାତି ନାତୁଣୀ ଶୁକଦେବଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ଘରୁ ବିଦା କରିଦେଇଥିଲେ।
ସେ ଅଲଗା ହେଇଗଲା ପାଞ୍ଚ ଝିଅଙ୍କ ସକାଶେ। ପାଞ୍ଚ ଝିଅକୁ ସେଇଠୁ ମୋର ସେମିତି ଭଲ ହଉ ମନ୍ଦ ହଉ ଯେମିତି କଲି ସେ, ତାପରେ ମୁଁ ରହିଥିଲି ଯେ ରହିଥିଲି। ବୁଢ଼ୀ କ'ଣ କଲା, ଟିକେ ନେଇଗଲା ଘର କରିବ ବୋଲି। କହିଲା, ଲୁଣ ନାହିଁ ନା ତେଲ ନାହିଁ, ତେଲ ନାହିଁ ନା ହଳଦୀ ନାହିଁ, ତମକୁ କିଏ ରଖିବ? ତମକୁ କ'ଣ ବସି ଖୁଆଇବି? ଯା ତମ ବାଟରେ ତମେ ରହ। ନାଇଁ ଯେ ଖାଇବା ପିଇବାରେ ମୋର ଶାଗ ହଉ, ମାଛ ହଉ, ଖୁଦିଟା ହଉ, ମୁଁ ଖାଇବି। ଆଉ ଭାତ ଟିକେ ଟାଣ କଲେ ତ ମୁଁ ଖାଇପାରିବିନି। ସେଇ ସକାଶେ ମୁଁ ଟିକେ ହଁ ନାଇଁ, ମୋର ତ ଭାତ ଦାନ୍ତ ତ ନାହିଁ ଆଦୌ। ହଁ, ଶେଷରେ ଘର ଦେଲେନି। ଯେଉଁ ଖଣ୍ଡିଆ ଘରେ ରହିଛି, ମେଘ ବର୍ଷା ହେଉଛି, ସେଇ ଘରେ ରହିଛି। ମୁଁ ଏବେ ଚାହୁଁଛି ମୋତେ ଇଏ ଝିଅ ନେଇ ଘରେ ଛାଡ଼ିବେ।
ପୁଅ ମାନେ ସିଆଡ଼େ ତ ଆମେ ତ ହେତୁ ପାରିଲୁନି, ଦେଖିପାରୁଛୁ ପୁଅ ବୋହୂ ମାନେ ଅଲଗା କରି ବାପା ବୋଉଙ୍କୁ ଏମିତି ହଇରାଣ କରୁଛନ୍ତି। ଆଉ ପୁଅ ବାପା ବୋଉ ହଇରାଣ ହେଉଛନ୍ତି। ସେଠୁ ଯେତେବେଳେ ଝିଅମାନଙ୍କ କତିକି ପରିସ୍ଥିତିରେ ଯାଉଛନ୍ତି, ଝିଅମାନେ ତାଙ୍କ କଥା ଭଲ ମନ୍ଦ ବୁଝୁଛନ୍ତି, ଝିଅମାନେ ତାଙ୍କୁ ଆଣି ପରିସ୍ଥିତିରେ ବି ଘରେ ରଖୁଛନ୍ତି। ଆଉ ଯେହେତୁ ପୁଅମାନେ ତାଙ୍କୁ ନ ପଚାରିବାରୁ, କାରଣ ପୁଅମାନେ ନ ପଚାରିବାରୁ ବା ମା ବାପା ଯାଉଛନ୍ତି ଝିଅମାନଙ୍କ କତି। ଆଉ ଝିଅମାନେ ଆଉ ମା ବାପାଙ୍କର ଆଶରା କିଏ ରହିଲା? ପୁଅ ଯଦି ନ ପଚାରିଲା, ମା ବାପାଙ୍କ ଆଶରା ରହିଲା ଝିଅ। ଝିଅ ଯଦି ମାନେ ପଚାରିଲେ, ପୁଅ ବୋଉ କହୁଛନ୍ତି ଯେ ଆମ ଘରେ କଳି ପୁରଉଛନ୍ତି ଝିଅମାନେ। ଏଇ ଦୁଃଖ କଷ୍ଟ ସହିପାରୁନି ବୋଲି ବାପାଙ୍କୁ ସେଇଥିପାଇଁ ଆମେ ନେଇ ପାଖରେ ରଖୁଛୁ। ସେଇଥିପାଇଁ ତାଙ୍କ ନାତିମାନେ କହୁଛନ୍ତି ଯେ ବାପା ଆମ ଜେଜେ ଆମ କତିରେ ରହନ୍ତା, ତାଙ୍କ ଝିଅମାନେ ଶିଖେଇକିରି ଆମକୁ ଅଲଗା କରିଦେଉଛନ୍ତି।
ଆମେ ହଇରାଣ ହରକତ କରୁଥିଲୁ ନା, କେବଳ ହଇରାଣ ହରକତ କରୁଥିଲୁ ତାଙ୍କ ଝିଅ ଜ୍ୱାଇଁ। ତାଙ୍କ ଝିଅ ଜ୍ୱାଇଁ ଆଜିକି 40 ବର୍ଷ ହେଲା ମୋ ସଂସାର ଟିକେ ଭାଙ୍ଗିଦେଲେ। ମୋ ସଂସାର ଆଜି କାନ୍ଦୁଛି। ମନ ବୁଝିଗଲା ମୋର, ମୋ ବାପକୁ ଧରିକି ଯିବି ଆଉ କ'ଣ।
ବୟସର ଅପରାହ୍ନରେ 83 ବର୍ଷର ବୃଦ୍ଧ ଶୁକଦେବଙ୍କୁ ପୁଅ ବୋହୂ ଘରୁ ବିଦା କରିଦେବା ଖବର ପାଇବା ପରେ ଶୁକଦେବଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଏନେଇ ଅଭିଯୋଗ କରିବା ପରେ କୁଜଙ୍ଗ ଥାନା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ, ଯାହାକୁ ନେଇ କୁଜଙ୍ଗ ଥାନା ଅଧିକାରୀ ଓ ବ୍ୟାସ ଫାଉଣ୍ଡେସନର ସଦସ୍ୟମାନେ କଙ୍କରଦିଆ ଗାଁରେ ପହଞ୍ଚିବା ପରେ ଘର ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଗାଁର ମୁରବୀମାନଙ୍କ ସହାୟତାରେ ପୁଅ ଗୋପୀନାଥ ବାରିକ ଓ ବୋହୂ ନାତି ନାତୁଣୀଙ୍କୁ ଥାନାକୁ ଡକାଇଥିଲେ। ଦୀର୍ଘ ସମୟର ଆଲୋଚନା ପରେ ଶେଷରେ ଜରାଶ୍ରମ ପରିବର୍ତ୍ତେ ବୃଦ୍ଧ ଶୁକଦେବଙ୍କୁ ନିଜ ଘରକୁ ଫେରାଇ ନେଇଥିଲେ ପୁଅ ବୋହୂ। ଘରକୁ ଫେରିବା ସମୟରେ ଖୁସିରେ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ ବୃଦ୍ଧ ଶୁକଦେବ ବାରିକ। ପିଲାଟିକୁ ଜନ୍ମ କରିବା ଠାରୁ ମଣିଷ କରିବା ପର୍ଯ୍ୟନ୍ତ ବାପା ମାଙ୍କ ଅବଦାନକୁ କେହି ବର୍ଣ୍ଣନା କରିପାରିବେନି। କିନ୍ତୁ ବୟସର ଅପରାହ୍ନରେ ବାପା ମାଙ୍କୁ ହତାଦର କରି ଜରାଶ୍ରମ ପଠାଇବାକୁ ବିରୋଧ କରିବା ସହିତ ସମସ୍ତ ପିଲାମାନେ ନିଜ ବାପା ମାଙ୍କୁ ଆପଣାର କରିବାର ଆବଶ୍ୟକତା ରହିଛି। ଶୁକଦେବଙ୍କ ଘର ବାହୁଡ଼ାକୁ ନେଇ କୁଜଙ୍ଗ ଥାନା ଅଧିକାରୀ ଓ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମେ ଆଜିକୁ 6 ମାସ ହେଲାଣି ଶୁକ ବାରିକ ମଉସାଙ୍କ ବିଷୟରେ ଯେତେବେଳେ ଜାଣିଲୁ, ମଉସାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ। ସବ୍ କଲେକ୍ଟରଙ୍କ ପାଖକୁ ତାଙ୍କ ପୁଅ ବୋହୂକୁ ଡକେଇଥିଲେ। ତାଙ୍କ ପୁଅ ବୋହୂ ଆମ ସହିତ ନନ୍ କୋଅପରେସନ୍ କଲେ। ତାପରେ ସବ୍ କଲେକ୍ଟର କୁଜଙ୍ଗ ଆଇଆଇସିଙ୍କୁ ଲେଟର କଲେ ଯେ କୁଜଙ୍ଗ ଆଇଆଇସି ବ୍ୟାସ ଫାଉଣ୍ଡେସନର ମିଳିତ ସହଯୋଗରେ ମଉସାଙ୍କୁ ତାଙ୍କ ଘରକୁ ଫେରାଇବା ପାଇଁକି।
ଘଟଣା ଉପରେ ଗୋଟେ ସିନିୟର ସିଟିଜେନ୍ କେସ୍ ହେଇଥିଲା 31/24। ସେଟାରେ ସେ ଯେଉଁ ଆମ ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କୁ ନେଇକି ସବ୍ କଲେକ୍ଟରଙ୍କ ପାଖରେ ଗୋଟେ କେସ୍ କରାଇଥିଲେ। ସେଠୁ ସବ୍ କଲେକ୍ଟର ସାର୍ଙ୍କ ପାଖରୁ ଗୋଟେ ଚିଠି ଆସିଥିଲା କି ଆପଣ ଏଇ ଜିନିଷଟାକୁ ଟେକଅପ୍ କରିବେ ଆଉ କାଉନସିଲିଂ କରି ବାପାଙ୍କୁ ନେଇକି ତାଙ୍କର ରାଇଟଫୁଲ୍ ଜାଗାରେ ଛାଡ଼ିବେ ତାଙ୍କ ଘରେ। ଆଉ ଏଇଟା ବି ଆମର କମିଟମେଣ୍ଟ ରହୁଛି, ଆମେ ହୋଲ୍ ହାର୍ଟେଡ଼ଲି ଏଲ୍ଡରଲି ପର୍ସନ୍ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଚେଷ୍ଟା କରୁଛୁ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.